ଆଜି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଏହି ପୂଜା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯିବ। ଏଥିପାଇଁ ପୂଜା କମିଟିଗୁଡ଼ିକର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ 18 ତାରିଖ ଯାଏଁ ଚାଲିବ ଏହି ପୂଜା। ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଦେଉଳସାହି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ତିଆରି କରାଯାଉଛି। ସେହିପରି ଜୁବିଲି ଟାଉନ୍ 1 ନମ୍ବର ଅଞ୍ଚଳରେ ପଲ୍ଲୀଶ୍ରୀ ମେଳା ଓ ବୈଶାଖୀ ମେଳା ସାଜିବ ଅନ୍ୟ ଏକ ମୁଖ୍ୟ ଆକର୍ଷଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳରେ ଆମ ପ୍ରତିନିଧି ଅଛନ୍ତି ଅମ୍ବିକା ପଟ୍ଟନାୟକ। ଅମ୍ବିକା, 2 ବର୍ଷ ହେଲା କରୋନା କଟକଣା ପାଇଁ ଫିକା ପଡ଼ିଥିବା ପୂଜା ପାଇଁ ଢେଙ୍କାନାଳ ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏଥରର ମୁଖ୍ୟ ଆକର୍ଷଣ କ'ଣ ରହିବ?
ଦେଖନ୍ତୁ ସୁଦେଷ୍ଣା, କୁମାର ପୂର୍ଣ୍ଣମୀ, ଆଜି ପବିତ୍ର କୁମାର ପୂର୍ଣ୍ଣମୀରେ ଢେଙ୍କାନାଳର ପବିତ୍ର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଯିବ। କାହିଁକି ନା ସନ୍ଧ୍ୟା 7ଟା ପରେ 38 ପୂଜା ମଣ୍ଡପରୁ ମାଙ୍କ ପାଇଁ ଘଟ କଳସୀ ଯାତ୍ରା ଗୋଟିଏ ହୁଏ, ଯାହାକି ପୋଖରୀ ଘାଟ ବା ନଦୀ ଘାଟ ସେମାନେ ପାଣି ତୋଳିଥାନ୍ତି। ତାପରେ ମାଙ୍କର ପୂଜାର ରୀତିନୀତି ବିଧି ସବୁ ଆରମ୍ଭ ହୋଇଯାଇଥାଏ। ତେବେ ବର୍ତ୍ତମାନ ଆମେ ରହିଛୁ ଢେଙ୍କାନାଳର ସର୍ବପୁରାତନ ଏବଂ ସର୍ବପ୍ରାଚୀନ ଏବଂ ସର୍ବପ୍ରଥମ ମଉଡ଼ମଣି ମୀନା ବଜାର ପୂଜା ପ୍ରତିଷ୍ଠାନରେ। ଦେଖିପାରୁଥିବେ ପଛପଟେ ମାଙ୍କର ଚାନ୍ଦି ମେଢ। ଏଇ ବଜାର ପ୍ରଥମେ ଚାନ୍ଦି ମେଢ ଆରମ୍ଭ କରିଥିଲା ଏବଂ ଏଇ ବଜାରରୁ ପରେ ପରେ ହିଁ ଆଉ ବାକି 37ଟି ମଣ୍ଡପ ର ଜନ୍ମ ଲାଭ କରିଥିଲା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ତେବେ ଆଜି ଏକ ଗଣପର୍ବରେ ପରିଣତ ହୋଇଯାଇଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଉ ଚଳିତ ବର୍ଷ ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି, ଯେହେତୁ 2 ବର୍ଷ କାଳ କୋଭିଡରେ ଯୋଗୁଁ ପୂଜା ବନ୍ଦ ରହିଥିଲା, ଯାହାଫଳରେ କି ଚଳିତ ବର୍ଷ ପାଖାପାଖି 11 ଦିନରେ 30ରୁ 35 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ପ୍ରଶାସନ ଆକଳନ କରୁଛି ଏବଂ ସେଥିପାଇଁ ପାଖାପାଖି 17 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏସପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସପି ଏବଂ 7 ଜଣ ଡିଏସପି, 15 ଜଣ ଇନ୍ସପେକ୍ଟର, 75 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ହୋମଗାର୍ଡ ମିଶି ସମ୍ପୂର୍ଣ୍ଣ ରୂପେ ବଜାରକୁ ସେମାନେ ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବେ। ଏବଂ ଯାହା ଅନୁମାନ କରାଯାଉଛି, ଯଦି ପାଗ ଅନୁକୂଳ ରହିଲା, ନିଶ୍ଚିତ ରୂପେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ସନ୍ଧ୍ୟା ପରଠାରୁ, ଆଜି ସନ୍ଧ୍ୟା ପରଠାରୁ ସବୁ ବଜାର ଗୁଡ଼ିକ ପୁରା ଚଳଚଞ୍ଚଳ ହୋଇଯିବ। ମା ବିଭିନ୍ନ ରୂପରେ ବିଭିନ୍ନ ମଣ୍ଡପରେ ମା ଅବତରଣ କରିବେ ଏବଂ ମାଙ୍କର ଆଗମନକୁ ସହରବାସୀ ଉତ୍ସୁକତାର ସହିତ ଚାହିଁ ବସି ରହିଛନ୍ତି। ସୁଦେଷ୍ଣା।
ତେବେ ମାଙ୍କ ଆଗମନକୁ ଚାହିଁ ବସିଛନ୍ତି ସହରବାସୀ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଛି ସହର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ ଆମ ପ୍ରତିନିଧି।